ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ଆମେ ଆସିଛୁ ରସିକାକଡ଼ି। ଦେଖିପାରୁଥିବେ, ଆମେ ଦେଖୁଛୁ ଏବେ ଚାଉମିନ ତିଆରି ହେଉଛି, ଆପଣମାନଙ୍କୁ ଦେଖାଉଛୁ। ପଚାରିବା ଭାଇଙ୍କୁ, ଭାଇଙ୍କ ପରିଚୟ ଜାଣିବା। ଚାଲନ୍ତୁ।
କରୁଣାକର ବେହେରା ବା।
କୋଉଠୁ ଆସିଛନ୍ତି?
ବିଉଡ଼ି ଆନନ୍ଦପୁର।
ଆଉ ଆଜି କ'ଣ କ'ଣ ସବୁ ଆଇଟମ୍ କରିଛନ୍ତି?
ଆଜି ଭେଜ୍ ଚାଉମିନ ହେଇଛି। ଆଜି ରାମନବମୀକୁ ଗୁରୁବାର ପଡ଼ୁଛି। ଆଜି ଖାଲି ଭେଜ୍ ଚାଉମିନ ଅଛି ଆଉ ଚାଟ୍ ଅଛି। ଆଉ କାଲିଠାରୁ ରୋଲ୍ ଲାଗିବ, ଚାଉମିନ ଲାଗିବ, ପକୋଡ଼ା ଲାଗିବ, ଏସବୁ ଲାଗିବ।
ଲୋକମାନଙ୍କ ଭିଡ଼ କିଭଳି ଅଛି?
ଦିନବେଳା ତ ହେଉଛନ୍ତି, ରାତି ବେଳା ବର୍ଷା ଦାଉଛନ୍ତି ଆଉ।
ଆଉ ବେପାର କ'ଣ କେମିତି ଚାଲିଛି?
ବେପାର ଦିନବେଳା ଯାହା ଲୋକ ହେଉଛନ୍ତି, ରାତି ବେଳା ତ ହେଲା ଲୋକ ଦୌଡ଼ି ଦାଉଡ଼ି ପଳଉଛନ୍ତି, ସମୟ ଦଉନାହାନ୍ତି, ପାଗ ଦଉନି ଆଉ।
ଆପଣଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା। ଭାଇ, ଆପଣଙ୍କ ନାଁ? କୋଉଠୁ ଆସିଛନ୍ତି ଆପଣ? ଆନନ୍ଦପୁର। କେମିତି ଲାଗୁଛି ଅସ୍କାଘଡ଼ିକି ଆସିଛନ୍ତି?
ଆକ୍ଚୁଆଲି ଇଏ ଖରା ପାଗ ହେଇଥିଲେ ଟିକେ ମାନେ ଲୋକ ଜମିଯାଆନ୍ତି। ଏଇଟା ମେଘଟା ହେଇଗଲା, ମେଘଟା ହେଇଯିବାରୁ ଲୋକ ବାକ ମାନେ କମିଗଲେ। କମିଗଲା, ପାଣି ସବୁ ପଶିଗଲା ଦୋକାନ ଭିତରେ। ବହୁତ ଦୋକାନୀ ନିରାଶ ହେଇ ଫେରିକି ଗଲେ।
ଆମେ ବି ସେଥିପାଇଁ ଦୁଃଖିତ। ଆଜି କେତେ ଦିନରେ ପଡ଼ିଛି?
ଆଜି 2 ଦିନ।
ଆଜି 2 ଦିନରେ ପଡ଼ିଛି। ଆଗକୁ କିଭଳି ବେପାର ହବ ବୋଲି ଆଶା ହଉଛି ଆପଣଙ୍କୁ?
ଆଗକୁ ଏଇ ତ ଯଦି ଖରା ପାଗ କଲା, ଲୋକ କିଛି ରହିବେ, ଯଦି ଲୋକ ଗହଳି ହେଲା, ଯଦି ମାନେ ମାହୋଲଟା ଜମିବ ଆକ୍ଚୁଆଲି। ଆଉ ତାପରେ ଯଦି ଲୋକ ସବୁ ଆଉ ମାନେ ବାଧ୍ୟ ହେଇକି ଦୋକାନୀ ମାନେ ପଳେଇଯିବେ, ଯାତ୍ରା ବି ମାନେ ବନ୍ଦ ହେଇଯିବ। ଜୟ ଶ୍ରୀରାମ। ଆକ୍ଚୁଆଲି ଆମ ଏ ଭଦ୍ରକ ମାଟିରେ ରାମନବମୀ ବହୁତ ଫେମସ୍ ବି ପ୍ରସିଦ୍ଧ ହେଇଯାଇଛି। ଭଦ୍ରକ ମାଟିରେ ବହୁତ ବର୍ଷରୁ ମାନେ ପାଳନ କରିଯାଇଛନ୍ତି ରାମନବମୀ ମାହୋଲଟା। ଜୟ ଶ୍ରୀରାମ ନାରା ଧରିକି ଯାଆନ୍ତି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ।
ଆପଣଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା। ବହୁତ ବହୁତ ଧନ୍ୟବାଦ। ପାରୁଥିବେ। ଆଉ ଆମ ସହିତ ଭାଇ ଅଛନ୍ତି, ବ୍ୟବସାୟୀ ଭାଇ। ଭାଇଙ୍କୁ ପଚାରିବା। ଭାଇ, ଆପଣଙ୍କ ନାଁ?
ସୁରେନ୍ଦ୍ର ବାବୁ।
ଆଉ କୋଉଠୁ ଆସିଛନ୍ତି ଆପଣ?
ନନ୍ଦୀପୁର ଆସିଛି।
ନନ୍ଦୀପୁର। ନନ୍ଦୀପୁର। ଆଉ ଆପଣ ବ୍ୟବସାୟ କେମିତି ଚାଲିଛି?
କେମିତି ବା, ତ ପରଦିନ ବାତ୍ୟା ହେଲା ଭଳିଆ ହେଲା, ଦୋକାନ ଭାଙ୍ଗି ଦେଇଛି ଆଉ ଭାଙ୍ଗି
ଆମେ ସେଥିପାଇଁ ଦୁଃଖିତ। ଆମେ ଜାଣିଛୁ ବର୍ଷା 2 ଦିନ ଧରି ହଉଛି, ଲଘୁଚାପ।
ଭାଇ 3ଟା ପଳେଇ, 4ଟା 5ଟା ଭାଇ ପଳେଇଲେଣି।
ଆଉ ଆପଣ ଧୈର୍ଯ୍ୟର ସହିତ ଅଛନ୍ତି?
ଅଛୁ, ଆମେ ଯାହା ହବ ଅଛୁ, ଆମେ ଯାହା ଧୈର୍ଯ୍ୟରେ ରହିଛୁ।
ଆଉ ଲୋକମାନଙ୍କ ଭିଡ଼ କେମିତି ଦିନ ବେଳେ କେମିତି ହଉଛି?
ହେଇଥିଲେ ଅଳପ ହେଇଥିଲେ, ଏଇ ଅନୁସାରେ ବେପାର ହବା କଥା ନୁହେଁ।
ହବା କଥା, କିନ୍ତୁ ବର୍ଷା ଯେହେତୁ ହଉଛି, ହେଇପାରୁନି।
ଭଗବାନ ତ ଆମକୁ ସାହାଯ୍ୟ କରୁନି, ଆମେ କ'ଣ କରିପାରିବୁ?
ଧୈର୍ଯ୍ୟର ସହିତ
ଅଛୁ ଆମେ।
ଆଜି ରାମନବମୀ, ଟିକେ ସେ ରାମନବମୀ ବିଷୟରେ ଟିକେ ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଆଜ୍ଞା, ଧନ୍ୟବାଦ ଆଜ୍ଞା। ଆପଣଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା। ସାର୍, ଆପଣଙ୍କ ନାଁ?
ନିତ୍ୟାନନ୍ଦ ଦାସ।
ଆଉ ଆପଣଙ୍କ ଘର?
ସିଦ୍ଧେଶ୍ୱର।
ସିଦ୍ଧେଶ୍ୱର। ଟିକେ ଅଷ୍ଟାଷ୍ଟମୀ ବିଷୟରେ କିଛି କହିବେ?
ମେଳା ପ୍ରତିବର୍ଷ ହୁଏ। 2 ବର୍ଷ ଯେଉଁ ହେଇଗଲା କୋଭିଡ଼ ହେଇଗଲା, ସେଥିପାଇଁ ହେଇନଥିଲା। ଗତ ବର୍ଷ ଭଲ ହେଇଥିଲା। ଆଉ ପାଣିପାଗର ଅବସ୍ଥା ଯାହା ହେଲା, ମେଳାର ପ୍ରଥମ ଦିନ ଝଡ଼ କୁଆପଥର ହେଲା। ତଥାପି ଦୋକାନୀମାନେ ଧୈର୍ଯ୍ୟ ସହ ରହି ତାକୁ ପତାପତି କରିକି କାଲି ଦୋକାନ ଓପନିଂ କରିଛନ୍ତି। କାଲି ସକାଳ ବେଳକୁ ଭଲ ଟିକେ ଯାଇଛି। ସନ୍ଧ୍ୟାବେଳକୁ ତ ପ୍ରବଳ ବର୍ଷା ହେଲା ଯେ ସେମାନେ ଯେଉଁ ଅବସ୍ଥାରେ ରହୁଛନ୍ତି, ମାନେ ଘର ଦ୍ୱାର ଛାଡ଼ି ଏ ପଇସା ବି ନେଇଗଲେ, ମେଳାକୁ ଟିକେ ସହଯୋଗ କରିବା, ଯିବା ଜୀବନଯାପନ କରୁଛନ୍ତି। ଭରସା ରଖି ଆଜି ପୁଣି ପ୍ରସ୍ତୁତ କରିଥିଲେ। ଗଲା ପରେ ସକାଳ ଓଳି ବହୁତ ଲୋକ ହେଇଥିଲେ। 4ଟା 4:45 ହେଲା, ପୁଣି ବର୍ଷା ହେଲା। ବର୍ଷା ଟିକେ ଛାଡ଼ି ଯାଇଛି। ଗଲା ପରେ ତଥାପି ଲୋକ ଭରସା ରଖି ମେଳାଟା ବର୍ଷ ଥର ଦେଖିବା ଆସିକି ଉପଭୋଗ କରୁଛନ୍ତି ଆଉ।
ଆଜ୍ଞା, ଆଉ ଅଷ୍ଟାଷ୍ଟମୀ ଆଜି ବି କେତେ ଦିନ ହେଲାଣି, କେତେ ଦିନ ଧରି ହବ?
5 ଦିନ ଖଣ୍ଡ ହେଇଥାନ୍ତା। 5 ଦିନ ଆଜି 2 ଦିନରେ ପଡ଼ୁଛି, ଆଉ 3 ଦିନ କାଲି କ'ଣ କହି ହଉନି। ପାଗ ଯଦି ଭଲ ହୁଏ, ବଡ଼ ବଡ଼ ଦୋକାନ ଚାରି ରହିବେ, ଛୋଟ ଦୋକାନ ସବୁ ପଳେଇଗଲେଣି। ଆଉ ଏଇଭଳି ଚାଲିଛି ଆଉ।
ଆଜ୍ଞା ସାର୍, ଆପଣଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା। ଧନ୍ୟବାଦ ସାର୍। YouTube channel Shiva Majhi blog. କୋଉଠୁ ଆସୁଛନ୍ତି ଆପଣ? ଆଉ ଯୋଉ ମୋମୋ ବିକ୍ରି କରୁଛନ୍ତି ଆପଣ, କ'ଣ ଆଇଟମ୍ ରହିଛି ମୋମୋର, କୋଉ କେତେ?
ଆମେ ତ ତିନି ପ୍ରକାର ଆଇଟମ୍ ରଖୁଛୁ, ଛତୁ ରଖୁଛୁ, ପନିର ରଖୁଛୁ, ଚିକେନ୍ ରଖୁଛୁ। ଆଉ ବର୍ଷା ଯେହେତୁ ହେଲା, ସେଥିଲାଗି ଆମ ଯାହା ଚାଲିଛି ଆଉ ପ୍ରାୟତଃ ଆଉ କେମିତି ହେଇପାରୁନି। ଆଉ ବେପାର ବି ଡାଉନ୍ ଅଛି, ଲୋକ ବି ବହୁତ କମ୍। ଏଥର ଲସ୍ ଉପରେ ଲସ୍ ହେଇ ଚାଲିଛି। ଆଉ ଆଗ ଭଳିଆ ବି ଏଥର ଆଉ ବେପାର ହେଲାନି, ମନ ଦୁଃଖରେ ଅଛୁ ଆଉ।
ଆଉ କେତେ ଦିନ ଧରି ଆସିକି ଆଜି ହେଲାଣି?
ଆଜି 2 ଦିନ ଧରି ହେଲାଣି ଆଉ ଏମିତି।
2 ଦିନ ଧରି ହେଲାଣି। ଆଉ ଆପଣଙ୍କ ବେପାର କେମିତି କ'ଣ ଚାଲିଛି ସେ ବିଷୟରେ?
ବେପାର ଆଜି ଟିକେ ଭଲ ଅଛି, ଲୋକ ଟିକେ ଆସୁଛନ୍ତି, ବର୍ଷା ନାହିଁ, ଭଲ ଅଛି।
ଆଉ କେତେ ଦିନ ହବ?
ଆଉ 5 ଦିନ ହବ, ଆମେ ଆଉ ଗୋଟେ ଦିନ ରହିବୁ ଆଉ।
ଆପଣଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା। ଆମେ ଆଉ ଗୋଟେ କଥା ବି ଜାଣିଛୁ, ଆପଣମାନେ ଆଉ ନିଜର ଗୋଟେ ମୋମୋ ଷ୍ଟଲ୍ ଅଛି, ପ୍ରତିଦିନ ସେଇଠିକି ଆସନ୍ତି ଆଉ ରାମବାଗ ଛକକୁ ଆମେ ଜାଣିଛୁ। ଆଉ ସେଇ ବିଷୟରେ ଟିକେ କହିବେ।
ରାମବାଗ ବଢ଼ିଆ ପ୍ଲେସ୍, ବଢ଼ିଆ ବେପାର, ବଢ଼ିଆ କଷ୍ଟମର, କିଛି ଅସୁବିଧା ନାହିଁ, ଭଲ ଜାଗା।
ଆଜ୍ଞା, ଆପଣଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା, ଧନ୍ୟବାଦ। କୋଉଠୁ ଆସିଛନ୍ତି ଆପଣ? ବେପାର କେମିତି ଚାଲିଛି? ଆଉ କେତେ ଦିନ ଧରି ଆସିଲେଣି ଏଠିକି? କେମିତି ଚାଲିଛି?
ଲୋକ ଭିଡ଼ ଚାଲିଛି, ବର୍ଷା ତ।
ଆଜ୍ଞା, ଆମେ ସେଥିପାଇଁ ଦୁଃଖିତ। ଆପଣଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା, ଧନ୍ୟବାଦ ଭାଇ।
ଏବେ 10 ଟଙ୍କା ଡାକୁଛି ତମେ।
କୋଉଠୁ ଆସିଛନ୍ତି ଆପଣ? ଅଳ୍ପ। ବେପାର କେମିତି ଚାଲିଛି?
ବର୍ଷା ତ ହେଉଛି, ବେପାର ଠିକ, ଲୋକ ହଉଛନ୍ତି, ବର୍ଷା ଖାଇଯାଉଛି ଆଉ।
ଆମେ ସେଥିପାଇଁ ଦୁଃଖିତ। କ'ଣ କରିବା ଆଉ, ସେମିତି ତ କିଛି ହେଇପାରିବନି। ଆଉ ବେପାର ତ ଆଜି କେତେ ଦିନ ହେଲାଣି ଆପଣ ଆସିଲେଣି? 3 ଦିନ ହେଇଗଲାଣି। ଅଷ୍ଟାଦଶୀ କେତେ ଦିନ ଧରି ହବ? 6 ଦିନ ଧରି ହବ। ଆପଣଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା, ଧନ୍ୟବାଦ। ଅଛନ୍ତି ଅସ୍କା ବୁଲିବା ପାଇଁ। ଭାଇ, ଆପଣଙ୍କ ନାଁ? ଆଉ କୋଉଠୁ ଆସିଛନ୍ତି ଆପଣ? ଆଉ କେମିତି ଲାଗୁଛି ଅସ୍କା?
ଆସି ବହୁତ ଭଲ ଲାଗୁଛି। ଏ ଯୋଉ ବର୍ଷା ଯୋଗୁଁ ବହୁତ ଆଉ କିଛି ଭଲ ଲାଗୁନି ବୁଲିବାକୁ। ମନ ହଉନି ଘରକୁ ପଳେଇବାକୁ।
କାଇଁ, କଣ ଝିଅ ନାହାନ୍ତି ନା?
ଝିଅ ନୁହେଁ, ଝିଅ ବର୍ଷା ପାଇଁ ଆସୁନାହାନ୍ତି। ଆମେ କଣ ଯୋଉଠି ଆମେ ହେଲୁ ପୂଜାରୀ, ଝିଅ ହେଲେ ଦେବୀ। ଦେବୀ ନ ଆସେ ପୂଜାରୀ ରହିବାର ସମ୍ଭାବନା ଅଛି?
ଜୟ ଶ୍ରୀରାମ। ହ୍ୟାଲୋ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ହ୍ୟାଲୋ।
ପଚାରିବା ଭାଇ, ଆପଣଙ୍କ ନାଁ? ଆଉ କେମିତି ବେପାର ଚାଲିଛି?
ବେପାର ତ ଭଲ ହେଇଥାନ୍ତା, କିନ୍ତୁ ଏ ବର୍ଷ ଲଗାତାର ବର୍ଷା ହେବା ବହୁତ ସଂଖ୍ୟାରେ ଲୋକ ଆସିଥିଲେ।
ଲାଇଟ୍ ଦେଇ ପଡୁଛି।
କିନ୍ତୁ ବର୍ଷାର ବହୁତ ଅଭାବ ଦେଖିକି ଲୋକମାନେ ଦୁର୍ଦ୍ଦଶା। ଆମ ଏଇ ଯେଉଁ ଅବସ୍ଥା ବି ଠିକ୍ ସୁବିଧାଜନକ ନାହିଁ, ବେପାର ପରିସ୍ଥିତି ସୁବିଧାଜନକ ନାହିଁ।
ଆଉ କେତେବେଳୁ ଆସିଲେଣି?
ଆମେ ତ ଦୀର୍ଘ 2 ଦିନ ହେଲା ଆସିକି, 5 ଦିନ ହେଲା ରହିଛୁ। 2 ଦିନ ହେଲା ଷ୍ଟାର୍ଟ ହେଇଛି, ଆହୁରି ମଧ୍ୟ 3 ଦିନ ରହିବାର ଅଛି। ଦେଖିବା, ପାଗ ଉପରେ ଡିପେଣ୍ଡ କରେ ଆଉ।
ଅସ୍କା କେତେ ଦିନ ଧରି ପାଳନ କରାଯାଏ?
5 ଦିନ ଧରି ପାଳନ କରାଯାଏ।
ଆଜିକି କେତେ ଦିନ ହେଇଗଲାଣି?
ଆଜି ତ 2 ଦିନ ପ୍ରୋଗ୍ରାମ ହେଇଛି, ଆହୁରି 3 ଦିନ ଅଛି। ତ ବର୍ଷା ଉପରେ ଡିପେଣ୍ଡ କରୁଛି ପାଗରେ।
ଆପଣଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା, ଧନ୍ୟବାଦ। ବ୍ୟବସାୟୀ ମ୍ୟାଡ଼ାମ ଜଣେ, ପଚାରିବା ମ୍ୟାଡ଼ାମକୁ କୋଉଠୁ ଆସିଛନ୍ତି ଆଉ ତାଙ୍କ ନାଁ କ'ଣ। ମ୍ୟାଡ଼ାମ, ଆପଣଙ୍କ ନାଁ ଆଉ କୋଉଠୁ ଆସିଛନ୍ତି ଆପଣ? ଆଉ କେମିତି କ'ଣ ବେପାର ଚାଲିଛି?
ବେପାର ତ ଯାହା ଯେମିତି ଚାଲିବା କଥା, ବର୍ଷା ପାଇଁ ଆଉ କିଛି ହଉନି।
ଘରୋଇ
ତ ସବୁ କିଛି ଅଛି, କ୍ୟାମେରା ଫୋକସ୍ କରନ୍ତୁ।
ଆଜ୍ଞା, ଆମେ ତ ଦେଖୁଛୁ ବହୁତ ସୁନ୍ଦର ସୁନ୍ଦର ପିଲାମାନଙ୍କ ପାଇଁ ଖେଳନା ବି ଅଛି, ପୁରା ଦିଲଖୁସ କରିଦେବ ପିଲାମାନଙ୍କ ପାଇଁ। ଆଉ କେମିତି ଲାଗିଛି ଆଉ ବେପାର କେମିତି?
ବେପାର ତ ଠିକ୍ ଠାକ୍ ଚାଲିଛି।
ଆଉ ବର୍ଷା ତ ହେଇଗଲା, ଆମେ ବି ତ
ବର୍ଷାଟା ଟିକେ ବନ୍ଦ ଥିଲେ ବ୍ୟବସାୟଟା ଆଉ ଟିକେ ଭଲ ହେଇଥାନ୍ତା।
ଭାଇ, କହିମି ଏଥର ତୁମ ଟିକେଟଟା।
ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ।